ହ୍ୟାଲୋ ଭାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଖ୍ରୀଷ୍ଟମାସ ଡେର ସମସ୍ତିକି ଧନ୍ୟବାଦ। ଆଜି ସବୁଠୁ ବଡ଼ ଦିନ ଆଜି ଡିସେମ୍ବର 25, ସବୁଠୁ ବଡ଼ ଦିନ ଆଜି। ଆଉ ତ ବଡ଼ ଦିନ, ଗାଁରେ ସବୁ ଫିଷ୍ଟି ଫିଷ୍ଟି ହେବ। ଆମର ସ୍ପେଶାଲ ହେଇଛି ରୁମ୍ର କିଛି। ଆମର ତ ବଣ ତ ବଣଭୋଜି ନୁହେଁ ଏଇଟା। ଆଉ କହନ୍ତି ଆଉ ବଣ ଆସେ ଅଛି। ଆଉ ଆମର ବଣର ଆଜି ବଡ଼ ଦିନର ସବୁ ଲୋକ ବଣ ଭୋଜି କରନ୍ତି, ଆମେ ଘର ଭୋଜି ହେବ ଆଜି ଆମର। କ'ଣ ପାଇଁ ଘର ଭୋଜି ହେବ କାହିଁ କହୁଛି ଏଇଟା? ସବୁବେଳେ ତ ଆମର ତ ଯିବା ଆସିବା ସବୁବେଳେ, ଛୁଟି ତ ନାହିଁ କମ୍ପାନୀରେ ବଡ଼ ଦିନରେ, ଯାହାକି ଆଜି ଡ୍ୟୁଟି ଅଛି। ଆଉ ଦେଖିଲେ ଆପଣ କହନ୍ତି ମୁଁ ଆଜି ବୁଲୁଛି ବାହାରେ, ଆଜି ବୁଲୁଛି ସେମିତି ନୁହେଁ, ରୋଷେଇ ଫୋଷେଇ ଘରେ ହେଉଛି, ବାହାରେ ଆଜି ବଣଭୋଜି ହେଉନାହିଁ ଆମର, ଏ ବାହାରେ କିଛି ନାହିଁ। ଆଉ ଦେଖିଲେ ଆପଣ, ଆଉ କହନ୍ତି ସବୁ ସାଙ୍ଗ ପିଲା ରୋଷେଇ ଫୋଷେଇ ଚାଲିଛି। ଦେଖିଲେ ତାର ରୁମ୍ରେ କ'ଣ ଚାଲିଛି ରୋଷେଇ ହେଉଛି। ଆଜି ସ୍ପେଶାଲ୍ ଆଇଟମ୍ ହେଇଛି ବଡ଼ ଦିନ ପାଇଁ, ଆମର ସ୍ପେଶାଲ୍ ଆଇଟମ୍ ହେଇଛି ବଡ଼ କତି ଦିନ ପାଇଁ। ଆମର ରୁମ୍ରେ ସାଙ୍ଗ ପିଲା ସବୁ ମିଶିକି ଚାଲନ୍ତୁ ଦେଖିବା ସ୍ପେଶାଲ୍ ଆଇଟମ୍ଟା କ'ଣ। ଯିବା, ମୁଁ ଆସିଛି ବାହାରେ ଆପଣଙ୍କୁ ଦେଖିବା ଆସି। ମୁଁ ଆଜି ବଡ଼ ଦିନ ସବୁଟା ଜଙ୍ଗଲ ସବୁବେଳେ ବଣଭୋଜି ହୁଏ, ମୁଁ ବଣରୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା ଆଜି। ଯାହାକି ବାଡ଼ି ଭିତରେ ଅଛି। ଚାଲନ୍ତୁ ଯିବା ଆମ ରୁମ୍ ଦେଖିବା ଆଜି କ'ଣ ସ୍ପେଶାଲ୍ ଆଇଟମ୍ ହେଇଛି ବଡ଼ ଦିନରେ। ସ୍ପେଶାଲ୍ ଆଇଟମ୍ କ'ଣ ହେଇଛି ବଡ଼ ଦିନ? ସବୁଠାରୁ ସମସ୍ତେ ବଡ଼ ମାନନ୍ତି। ଆଜି ସବୁ ଫିଷ୍ଟି ଫିଷ୍ଟି ହୁଏ ଗାଁରେ, ସମସ୍ତେ ଆଣନ୍ତି ବଡ଼ ଦିନ। ସମସ୍ତେ ଆପଣ ଜାଣିଛନ୍ତି ତ, ସବୁ ଫିଷ୍ଟି ହୁଏ ଗାଁ ଗହଳିର ସେମାନେ ସବୁ ମାନେ ମିଶିକି ସବୁ ସମସ୍ତେ ମିଶିକି ପଇସା କଲେକ୍ସନ୍ କରିକି, ଡାଲି ଚାଉଳ କଲେକ୍ସନ୍ କରିକି ଗାଁରେ ସବୁ ମାନେ ବଡ଼ ବଡ଼ ବଣରେ ଯାଇକି ଫିଷ୍ଟି ଫିଷ୍ଟି କରନ୍ତି। ଆଉ କହନ୍ତି ଆଉ ଏଠି ତ ଆମର କିଛି ଫିସାର କିଛି ନାହିଁ। ଏଇ ଟିକେ କୁକୁର ଛଡ଼ା ରହୁଛି। ଆଉ ଆମର ଦେଖିବା ସ୍ପେଶାଲ୍ ଆଇଟମ୍ କ'ଣ ହେଇଛି। ସାଙ୍ଗ ଯାଇଲେ ସବୁ ଆଇଛନ୍ତି ସବୁ ଘରୁ। ଚାଲନ୍ତୁ ସ୍ପେଶାଲ୍ ଆଇଟମ୍ଟା କ'ଣ ଦେଖିଦେବା ଆଜି, କ'ଣ ନୂଆ ଆଇଟମ୍ ହେଇଛି ଆଜି ବଡ଼ ଦିନରେ ଦେଖିବା। ଆଉ ବାହାରେ ଦେଖିବି ଆପଣଙ୍କୁ, ମାନେ ତାଙ୍କର ତାମିଲନାଡ଼ୁର ମାନେ ଆଜି କ'ଣ କରିଛନ୍ତି ବଡ଼ ଦିନ, ତାଙ୍କ ଘର ଆଗରେ ଫୁଲ ଫୁଲ କାଟି ଚିତ୍କାର ବନେଇଛନ୍ତି। ବଡ଼ ଦିନର ଆଜି ସବୁଠାରୁ ସ୍ପେଶାଲ୍ ଆଇଟମ୍ ହେଇ ଦେଖା। ଏଇ ଆଜି ସ୍ପେଶାଲ୍ ଆଇଟମ୍ କ'ଣ ଦେଖା, ଦେଖ ଆମର ଅଣ୍ଡା ହେଇଛି ସ୍ପେଶାଲ୍ ଆଇଟମ୍। ସ୍ପେଶାଲ୍ ଆଇଟମ୍ ସକାଳୁ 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 ଉଠିକି 6ଟା ଦେଖ, ଟାଇମ୍ ଦେଖିବା କେତେଟା ହେଇଛି ଆପଣ ଦେଖନ୍ତୁ। 7ଟା ବାଜିଲା, ରୋଷେଇ ସରିଲାଣି। 7ଟା ବାଜିଛି ଆଉ ରୋଷେଇ ସରିଲାଣି ବର୍ତ୍ତମାନ। ମାନେ ଭାତ ହେଇଯାଇଛି ଆମର, ଭାତ ହେଇଯାଇଛି ଗରମ ଗରମ। ଆଉ କହନ୍ତି ତରକାରୀ 7ଟା ବାଜିଲା ରେଡ଼ି ହେଲାଣି। ଆଉ ଏ ବଡ଼ା ଦିନ ହେଲାଣି।
हाँ, ओके।
ଆଜି ଡିସେମ୍ବର 25।
दिसंबर 25 है।
बड़ा दिन है। और स्पेशल आइटम है।
आइटम।
स्पेशल आइटम ହେଇଛି ଆଜି ଅଣ୍ଡା ଆମର। हम तो गांव में क्या करते हैं, जंगल में ये करते नहीं?
अंडा अंडा।
नहीं, गांव में जंगल में बड़ा दिन में फीस्ट नहीं करते?
पिकनिक।
हाँ, पिकनिक करते हैं। हम लोग कोई पिकनिक नहीं, हमारा पिकनिक है कंपनी है।
कंपनी।
हमारा पिकनिक ହେଲା କମ୍ପାନୀ, ଆଉ ଫିଷ୍ଟ ହେଲା ଆମର ଘର ଭିତରେ ଅଣ୍ଡା ତରକାରୀ। ଆଉ ଫିଷ୍ଟ ସବୁ ଖ୍ରୀଷ୍ଟମାସ ଡେର ଆମର ଏଇଟା ଆମର ସ୍ପେଶାଲ ଆଇଟମ୍ ଆମର ଆମ ପାଇଁ। ଆମେ ଆଉ କିଛି ସ୍ପେଶାଲ ନାହିଁ, ଏଇଟା ହେଲା ଆମ ସ୍ପେଶାଲ। ଆଉ ଯିବା ତାହେଲେ ବାହାରୁ ଦେଖିବା ତାଙ୍କର କ'ଣ ତାମିଲନାଡ଼ୁ ଭିତରେ କ'ଣ କରିଛନ୍ତି। ସଡ଼କକୁ ଯିବା, ଦେଖିବା କ'ଣ ସ୍ପେଶାଲ ଆଇଟମ୍ ସବୁ କରିଛନ୍ତି ଦେଖିବା ତାଙ୍କର ସବୁ। ଆଇଲେ ସଡ଼କକୁ ଦେଖିବା ତାଙ୍କର ଏଇ କରିଛନ୍ତି ଫୁଲ ଫୁଲ କାଟି ଚେକ୍ କରିଛନ୍ତି, କେତେ ସୁନ୍ଦର କାଟିଛନ୍ତି ଫୁଲ। ତାମିଲନାଡ଼ୁର ମାନେ ଘରେ ଘରେ ସବୁ କରିଛନ୍ତି ସବୁ ଭଲ ଭଲ ସମସ୍ତେ କନା କନା ଗୋବର ପାଣି ପକେଇଛନ୍ତି ସବୁ କରିକି ତାଙ୍କର ଉଠିବେନି। ଆଉ ସେପଟରେ ସବୁ କରିଛନ୍ତି ସବୁ ଦିଆ ଜଳେଇଛନ୍ତି, ସବୁ ଦୀପ ଫିପ ଜଳେଇଛନ୍ତି। ସେ ଦେଖୁଛନ୍ତି ସବୁ ଫୁଲ କାଟିକି ସକାଳୁ ସକାଳୁ। ଆଉ ମାନେ ତାଙ୍କର ମାନେ ଭଲ ମାନନ୍ତି ତାଙ୍କର ଗାଁ ଗହଳିରେ ସମସ୍ତେ ମାନିବେ, କାହିଁକିନା ନିଜ ଗାଁରେ ସବୁ କିଛି ହୁଏ, କହନ୍ତି ଫିଷ୍ଟ ଫିଷ୍ଟ ହୁଏ। ଦେଖନ୍ତୁ ଦୀପ ଜଳେଇଛନ୍ତି ଏଠି, ଫୁଲ ଫୁଲ ଲଗେଇକି ଦୀପ ଜଳେଇଛନ୍ତି ହେଲେ ହେଲା କଥା। ଆଉ ଏମିତି ଆମ ରୁମ୍ରେ ଦେଖିଲେ ଆଜି ଆଉ ଫିଷ୍ଟ ଫିଷ୍ଟ ହେଇଛି। ଫିଷ୍ଟ ତ ଆମର ନାହିଁ, ସବୁ କନ୍ତି ନେବ ତ ଆମର କନ୍ତି ରୁମ୍ରେ ସବୁ କିଛି। ଆଜି ଯାହାକି ଡ୍ୟୁଟି ଅଛି, ଆଜି ଫିଷ୍ଟ ଫିଷ୍ଟ ହେବନି। ଆମର ହେଲା କନ୍ତି ସବୁବେଳେ ଭାଇ ରବିବାରଟା ହେଲା ଆମ ପାଇଁ ସବୁ କିଛି ବଡ଼ ଦିନ। ଆଉ ମାନେ ରବିବାରଟା ସବୁ କିଛି ମାନିଲି ଆମର ରବିବାର ଦିନ ଛୁଟି ରୁହେ, ଆଉ କିଛି ନାହିଁ। ସେଇଟା ଆମେ ଭଲ, ଆଉ କିଛି ନାହିଁ। ଏ ବଡ଼ ଦିନ ସ୍ପେଶାଲ୍ ହେଇଛି, ମୁଁ ଦେଖିଲି ଅଣ୍ଡା ହେଇ ତରକାରୀ। ଆଉ ସକାଳୁ ସକାଳୁ ଯାଇକି ଅଣ୍ଡା ତରକାରୀ ନେଇକି ଆସିଲିଣି ମୁଁ। ରୋଷେଇ ସରିଗଲାଣି, ଯାଇକି ଦେଖିଲେ ଆପଣମାନେ। ଆଉ କହନ୍ତି ଆଉ ଫିଷ୍ଟ ତ ହେବନି ଆଜି ଆମର, କାହିଁକିନା ଡ୍ୟୁଟି ଜାଗା ଅଛି। ଆଉ ସବୁଦିନ ପରେ ତ ଆମର ଏଇ କାମ ଚାଲିଛି, କିନ୍ତୁ ଆଜି ଗୋଟେ ବଡ଼ ଦିନ ସବୁଠାରୁ ଗାଁରେ। କିନ୍ତୁ ଆଜି ସବୁଠାରୁ ମୁଁ ଛୁଆବେଳେ ଗାଁରେ ଯେତେବେଳେ ଥିଲି, ଯେତେବେଳେ ବହୁତ ମାତ୍ରାରେ କହନ୍ତି ଆମର ଫିଷ୍ଟ କରୁ ଆମେ ସବୁ ଗାଁରୁ କଲେକ୍ସନ୍ କରୁ। ଚାଉଳ ଆମର ସମେତ ଘରୁ ଚାଉଳ ଆଣିଥାଉ, ଚାଉଳ, ପଇସା, ଡାଲି, ପଇସା ପତ୍ର କଲେକ୍ସନ୍ କରି ସବୁ ମେଞ୍ଚେ ଯାଉ କହନ୍ତି ପଇସା ଫଇସା ଆଣିକି ଆମେ ଯାଉ କହନ୍ତି ଦୋକାନରୁ ପରିବାପତ୍ର ଆଣୁ। ଆଉ ଗାଁ ଜଙ୍ଗଲ ଭିତରେ ଯାଇ ଫିଷ୍ଟ କରୁ। ପାଣି ଆମେ ପୁରା ବଣ ଭିତରୁ ଯାଉ, ଆମ ଗାଁରେ ବଣ ଯାଇକି ଆଉ କତି ବନଉ ଫିଷ୍ଟ। ଆଜି ତ କିଛି ଫିଷ୍ଟ ଫିଷ୍ଟ ନାହିଁ। ଆଉ ମାନେ ବହୁତ ମଜା ହୁଏ ଗାଁରେ ପୁରା। ଏଠି କି ମଜା ନାହିଁ। ଏଠି ଯାହା ସାଙ୍ଗ ପିଲା ଆସନ୍ତି, ସାଙ୍ଗ ପିଲା ଆସିଥିଲେ, ରୋଷେଇ ବାସ କହିଲେନି ଆଉ ସରିଗଲାଣି ଦେଖୁଛନ୍ତି।
आज बड़ा दिन है।
ହଁ, ବड़ा दिन है।
आज बड़ा दिन है।
ହଁ, ସେ ହିନ୍ଦୀରେ କଥା କହିଲେ, ତାଙ୍କ ଘର ହିନ୍ଦୀ ଜାଗା, ସେ ହିନ୍ଦୀରେ କହୁଛି। ଆଉ ବନିକି ରେଡ଼ି ହେ?
रेडी।
ଅଣ୍ଡା ତରକାରୀ ବନିକି ରେଡ଼ି ହେଲା। ଆଜି ଆମର ବଡ଼ା ଦିନର ବଡ଼ା ଦି ଅଣ୍ଡା ସବଜି ତୟାର। ଆଉ ଆଜି ହେଲା ସ୍ପେଶାଲ ଆଇଟମ୍ ବଡ଼ ଦିନର। ଆଉ ସବୁ ସମସ୍ତେ ଧନ୍ୟବାଦ, ସବୁ ଶୁଭେଚ୍ଛା। ଆଉ ମୁଁ ତ ପାଟିରେ ପଶୁନାହିଁ, ଆମେ ତଣ୍ଟିରେ ବସି ନାହିଁ, ଏ ଯେଉଁ ଶବ୍ଦ ପଶେନି। ଧନ୍ୟବାଦ ସବୁତିକି। ଆଉ ଆଜି ପାଇଁ ଆଉ ବଡ଼ ଦିନ ତ ସମସ୍ତେ ଗାଁରେ ସମସ୍ତେ ମିସ୍ କରୁଛୁ, କାହିଁକିନା ସବୁବେଳେ ଗାଁରେ ରୁହେ ବଡ଼ ଦିନର ଅତି ସାଙ୍ଗସାଥିଙ୍କ ମିଳନ ରୁହେ ଆଉ ଫିଷ୍ଟ ବି ହୁଏ, ସବୁ କିଛି ହୁଏ। କିନ୍ତୁ ଆଜି କିଛି ନାହିଁ, ଯାହାକି ଆଜି ମନ ଖରାପ। ଏମିତି ଯାହା ହଉ ରୁମ୍ରେ ହେଇଯାଇଛି ଗୋଟେ ବଡ଼ ଦିନର ବଡ଼ ଦିନରେ ଗାଁରେ ବଣଭୋଜି ହୁଏ, ଆମ ଘର ଭୋଜି ହେଇଛି ଆଜି। ଯାହାକି ଥଣ୍ଡା लग रहा है?
हाँ, आज बहुत ज्यादा ठंडा है।
हैं?
बहुत ठंडा है।
ठंडा पानी में आ गया।
हाँ, आज
भाई, ठंडा पानी में आ गया, मेरे को डर लग रहा है, मैं भी जाऊंगा। ठंडा। ରୋଷେଇ ସରିଯାଇଥିଲା, ଯାଇକି ବ୍ରସ୍ ଫ୍ରସ୍ କରି ଗାଧେଇ ବି ଆସିଲେଣି। ଆଉ ସେ ସାଙ୍ଗ ପିଲାଟା ଖାଇସାରିଲେଣି ସବୁ, ମୁଁ ଏକଲା ଅଛି। ଆଉ ଖାଇନୁ ଆଉ ଗଣ୍ଡେ, ସକାଳୁ ଯାହା ଖାଇକି ଯିବା ଅଳ୍ପ ଖଣ୍ଡେ। ଆଉ ବାକି ରାତିକି ଆସିଲେ ସେ ଆଉ ଖାଇବା। ରାତିକି ସରି ଭୁଲ ହେଇଗଲା, ଓ ଗୋଟେ ବେଳକୁ ଆସିଲେ ସେ ଖାଇବା। ଆଉ ବର୍ତ୍ତମାନ ନାସ୍ତା କରିଦେବା ଟିକେ ଅଳ୍ପ ଗୋଟେ। ଯାଇକି ସାଙ୍ଗ ପିଲା ସବୁ ଖାଇସାରିଲେଣି, ଆଉ ମୁଁ ଏକଲା ଅଛି, ଲେଟ୍ ହେଇଗଲାଣି, 8ଟା 10 ହେଇଗଲାଣି। ଶୀଘ୍ର ଶୀଘ୍ର ଖାଇବା ବାଢ଼ି ନେବା, ବାଢ଼ି ଖାଇବା। ସେ ଖାଇଦେଲେ ସବୁ, ଖାଇକି ଆଉ ଥାଳି ଫାଳି ନେଇକି ଖାଲି ଖାଲି।
ओके।
ଖାଲିଆ।
खाली।
ଓ ଖାଇସାରିଲେଣି ସେ କହୁଛି, ଆଉ ମୁଁ ଖାଇନେବି ଟିକେ। ଆଉ ଯାହାକି ଭାତ ବାଢ଼ି ନେବା, ଭାତ ପଟରେ ଅଛି, ନାସ୍ତା କରିନେବା, ଖାଇଦେଇକି ଆଉ ଯିବା। ଆଉ ତ ପୁଣି ଆସିଲା ବେଳକୁ ଗୋଟେ ହେଇଯିବ। ଯାହାକି ଗୋଟେ ହେଲେ ଭୋକ ଲାଗୁଥିବ ଜୋର। ଚା ଆଉ ଦିଏ କମ୍ପାନୀରେ, ଚା ଆଉ କତି ବିସ୍କୁଟ ଫିସ୍କୁଟ ଦିଏ କତି ଚା ଟାଇପ୍ର। ଅଳ୍ପ ଗୋଟେ ଖାଇଦେଇ ପଳେଇବା, ଅଳ୍ପ ଗୋଟେ ଖାଇଦେଇ ପଳେଇଲେ।
चावल दिखाइए सही से सोशल मीडिया।
ବାଢ଼ିଦେନି ଆଉ ଅଳ୍ପ ଭାତ, କାହିଁକିନା ସକାଳୁ ଖାଇଦେଇ ଅଳ୍ପ ନାସ୍ତା କରିକି ପଳେଇବି। ତରକାରୀ ଅଣ୍ଡା ତରକାରୀ ହେଇଛି ଆମର ଏଇ ବଡ଼ ଦିନର ସ୍ପେଶାଲ ତରକାରୀ ହେଇଛି।
बेल्ट तो बढ़िया बढ़िया बेल्ट रहता है तो हम करेंगे ना।
ଏଇ ବଡ଼ ଦିନର ସ୍ପେଶାଲ ତରକାରୀ।
ठीक
ଡିସେମ୍ବର 25 ସବୁ ବଣଭୋଜି କରୁଥିବେ, ଆମେ ଘର ଭୋଜି ହେଇଛି ଅଣ୍ଡା ତରକାରୀ। ଚାଲନ୍ତୁ ଟିକେ ଖାଇଦେବା, ଖାଇଦେଇକି ଆଉ ଯିବା। ଚାଲନ୍ତୁ, ଖାଇସାରିଲେଣି ବର୍ତ୍ତମାନ। ଆଉ ଟାଇମ୍ ବି ହେଲାଣି ଯିବା ଟାଇମ୍। ଖାଇକି ଢାଙ୍କି ଢାଙ୍କି ରଖିଦେଲି ସବୁ। ଆଉ ସେ ପିଲାଟା ପଳେଇଗଲାଣି। ଆଉ ଯିବା ଯାଇ ସନ୍ଧ୍ୟାବେଳେ ଫେରିବା। ଆଜି ତ ଖ୍ରୀଷ୍ଟମାସ ଡେ ହେଲେ କ'ଣ ଆମ କମ୍ପାନୀ ଛୁଟି ନାହିଁ କିଛି। ଆଉ ଯିବା। ଆଉ ଆଜି ଏ ବ୍ଲଗ୍ ଏତିକି। ଜୟ ଜଗନ୍ନାଥ। ଆଉ ଆଗ ଭିଡ଼ିଓ ଦେଖିବା ପୁଣି। ସବୁଦିନ ଏମିତି ଆପଣ ଦେଖୁଥିବେ, ନୂଆ ନୂଆ କିଛି ସପୋର୍ଟ କରୁଥିବେ, ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରୁଥିବେ।
ଆଉ ଯେତେ ସପୋର୍ଟ କରିବେ, ସେତେ ଭଲ ଭଲ ଭିଡ଼ିଓ ଆଗକୁ ଆଣିବି। ଆଉ ଯେତେ ସବସ୍କ୍ରାଇବ୍ ବଢ଼ିବ, ତା ସାଙ୍ଗେ ସାଙ୍ଗେ ସେତେ ଭରସାମନ୍ତ ହେବ ନିଜକୁ, ସେତେ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଆଗ୍ରହ ହେବ। ଆଉ ଆପଣମାନେ ସେମିତି ଭଲ ଯେତେ ଯେଉଁ ହିସାବରେ ଲେବୁଲ୍ର ସବସ୍କ୍ରାଇବ୍ ଆପଣ ଦେବେ, ଯେଉଁ ହିସାବରେ ଆପଣ ମୋତେ ସପୋର୍ଟ କରିବେ, ସେଇ ହିସାବରେ ହିଁ ଭିଡ଼ିଓ ପାଇବେ ଧୀରେ ଧୀରେ ଉପରକୁ। କାହିଁକିନା ଏକଦମ ସେ ଯେଉଁଟା କିଛି ନଥିବ ମାନେ ମୋତେ ଭଲ ଲାଗିବନି, ସେଇଟା ମୋତେ ଭଲ ଲାଗୁନି। ଯେମିତି ଯେଇ ହିସାବରେ ଆପଣ ଉପରକୁ ବଢ଼େଇ ବଢ଼େଇ ଯିବେ, ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବଢ଼େଇ ବଢ଼େଇ, ସେଇ ହିସାବରେ କି ମୁଁ ଆଗକୁ ଭଲ, ସେଇ ହିସାବରେ ଆଗକୁ ଭଲ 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 ଭିଡ଼ିଓ ଆଣିବି। ଆଉ ମୁଁ ବର୍ତ୍ତମାନ ତ ଅଛି ବାହାରକୁ ତ ଦେଖୁଛି ନା, ଭିଡ଼ିଓ ଦେଖିବେ, ବାହାର ଭିଡ଼ିଓ ବି ଅଛି ଆପଣଙ୍କର। ବଜାର ଫଜାର ଗଲେ ବ୍ଲଗ୍ ବନାଏ, ସବୁଆଡ଼େ ବ୍ଲଗ୍ ବନାଏ, ସବୁ ମିଶିକି ପଡ଼ୁଛି। ଏଥର ମୁଁ ଯେତେବେଳେ ରୁହେ, ରୋଷେଇ କମ୍ପାନୀ କରେ, କାମ କରେ, ରୁମ୍ ବ୍ଲଗ୍ ବନାଏ। ବାକି ଟାଇମ୍ରେ ମୁଁ ବୁଲିବାଲି ଗଲେ, କୁଆଡ଼େ ବୁଲିବାଲିକି ଆଣି ବ୍ଲଗ୍ ପକାଏ ମୁଁ। ଆପଣ ଚେକ୍ କରିବେ, ସବୁ ଭଲ ଭଲ ବ୍ଲଗ୍ ପଡ଼ିଛି ବହୁତ ଜାଗାର। ଆଉ ଆଜି ବ୍ଲଗ୍ ଏତିକି। ଜୟ ଜଗନ୍ନାଥ। ଆପଣ କାଲି ଦେଖିବା। ଜୟ ଜଗନ୍ନାଥ।